ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ାର ବତିଘର ପର୍ଯ୍ୟଟନସ୍ଥଳୀ। ଗମନାଗମନର ସୁବିଧା ନଥିବାରୁ ଲୋକଲୋଚନକୁ ଆସିପାରୁନାହିଁ ବତିଘର ଫଲ୍ସ ପଏଣ୍ଟ। ବ୍ରିଟିଶ ଶାସନ ସମୟରେ ରାସ୍ତାଘାଟର ସୁବିଧା ନଥିବାରୁ ସମୁଦ୍ର ପଥରେ ବଡ଼ ବଡ଼ ଜାହାଜ ସାହାଯ୍ୟରେ ପଣ୍ୟଦ୍ରବ୍ୟ ଆମଦାନୀ ସହିତ ରପ୍ତାନୀ ହେଉଥିଲା। ଗଭୀର ସମୁଦ୍ରରେ ଆସୁଥିବା ଜାହାଜଗୁଡ଼ିକୁ ଦିଗ ଦେଖାଇବା ପାଇଁ ଏହି ଫଲ୍ସ ପଏଣ୍ଟର ନିର୍ମାଣ କରାଯାଇଥିଲା, ଯାହା ଜାହାଜଗୁଡ଼ିକ ଫଲ୍ସ ପଏଣ୍ଟରୁ ନିର୍ଗତ ଲାଇଟ୍କୁ ଦେଖି ବନ୍ଦର ଅଭିମୁଖେ ସୁରକ୍ଷିତ ଭାବରେ ଯାତ୍ରା କରୁଥିଲେ। ସମୁଦ୍ର ପତନଠାରୁ ଏହାର ଉଚ୍ଚତା ପ୍ରାୟ 39 ମିଟର ଥିବାବେଳେ ସ୍ଥଳଭାଗରୁ ଏହାର ଉଚ୍ଚତା ରହିଛି ପ୍ରାୟ 34 ମିଟର। ପର୍ଯ୍ୟଟକମାନେ ବତିଘର ଫଲ୍ସ ପଏଣ୍ଟ ବୁଲିବାକୁ ଆସିବା ସହିତ ବ୍ରିଟିଶମାନଙ୍କ ଦ୍ୱାରା ନିର୍ମିତ ସୁନ୍ଦର କୀର୍ତ୍ତିରାଜି ଦେଖିଥାନ୍ତି। ନଦୀ ନାଳ ଘେରା ବତିଘର ପଞ୍ଚାୟତର ବତିଘର ଫଲ୍ସ ପଏଣ୍ଟ ଚାରିପଟେ ଘେରି ରହିଛି ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ, ଯାହା ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଫଲ୍ସ ପଏଣ୍ଟ ପରିସରରେ ବ୍ରିଟିଶମାନଙ୍କ ଦ୍ୱାରା ନିର୍ମାଣ ହୋଇଥିବା medical, power house, guest house, ଏକ ତୋପ ସହିତ 12 ଜଣ ବ୍ରିଟିଶମାନଙ୍କର ସମାଧି ମଧ୍ୟ ରହିଛି। ଭାରତ ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ ଅଧୀନରେ ଥିବା ଏହି ବତିଘର ଫଲ୍ସ ପଏଣ୍ଟ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ତାର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି।
ବତିଘରକୁ ଗମନାଗମନ କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ପର୍ଯ୍ୟଟକମାନେ ଠିକ୍ ସମୟରେ ବତିଘରକୁ ଆସିପାରୁନାହାନ୍ତି। ଯଦି ବି ଆସୁଛନ୍ତି, ଗୋଟେ ଦିନରେ ଆସି ଯାଉ ଫେରି ପାରୁନାହାନ୍ତି। ଆର କାରଣ ହେଉଛି ଖରନାସୀରେ ଯେଉଁ ନଦୀ ଯାଇଛି, ଏ ନଦୀରେ ଗୋଟେ ପୋଲ ବା ସେତୁର ଗୋଟେ ଆବଶ୍ୟକ ଅଛି। ଏ ସେତୁଟି ହେଲେ କଟକ, ଭୁବନେଶ୍ୱର ବା ମାନେ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସି ବତିଘରକୁ ଦେଖି ସୁରୁଖୁରୁରେ ଏଠୁ ଫେରିପାରନ୍ତି। ସେ ନଦୀଟା ହେଉଛି ମୁଖ୍ୟ ପ୍ରତିବନ୍ଧକ।
ଲାଇଟ୍ ହାଉସ୍ ଆମେ ଆସିଥିଲୁ ବୁଲିବା ପାଇଁ, ବୁଲିକି ଦେଖିଲୁ, କିନ୍ତୁ ଲାଇଟ୍ ହାଉସ୍ ଏତେ ସୁନ୍ଦର ଜାଗାଟା ଅଛି, କିନ୍ତୁ ପର୍ଯ୍ୟଟକମାନେ ଯେଉଁମାନେ ଲାଇଟ୍ ହାଉସ୍ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଆସିବା ପାଇଁ ଯିବା ଆସିବାର ରାସ୍ତା ସୁବିଧା ନାହିଁ। ହଁ, ସେଥିପାଇଁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି।
ଆମ ଅଞ୍ଚଳରେ ବହୁ ପରିମାଣର ଲୋକ ଦୂର ଦେଶ ବିଦେଶରୁ ଏଠିକି ଆସୁଛନ୍ତି ଦେଖିବା ପାଇଁ, କାରଣ ସେ ସମୟରେ ବ୍ରିଟିଶମାନେ ଏହାକୁ ତିଆରି କରିଥିଲେ। ତେଣୁ ଏଠି ଶିଳ୍ପର ବିକାଶ ହେବ। ଯଦି ପର୍ଯ୍ୟଟନମାନେ ଆସିବେ, ତାହେଲେ ଏଠି ସ୍ଥାନୀୟ ଲୋକମାନଙ୍କର ଅର୍ଥନୀତିରେ ନିଶ୍ଚୟ ବିକାଶ ଘଟିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବତିଘରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅଞ୍ଚଳ ତରଫରୁ ମୁଁ ଦାବି କରୁଛି।